ପାଣିପାଗର ବିଚିତ୍ର ସ୍ଥିତି। ସକାଳୁ କୁହୁଡ଼ି ହେଉଥିବା ବେଳେ ଦିନରେ ବଢୁଛି ପାରଦ। ସନ୍ଧ୍ୟା ହେଲେ କାଲୁଆ ପବନ ସାଙ୍ଗକୁ ବଢୁଛି ଥଣ୍ଡା। ଗତକାଲି ଝାରସୁଗୁଡ଼ାରେ ଦିନ ତାପମାତ୍ରା ଟପିଥିଲା 33 ଡିଗ୍ରୀ। ନୂଆପଡ଼ାରେ ଟୋକନ ବିଭ୍ରାଟ। କିଛି ଚାଷୀଙ୍କୁ ମିଳିନି ଟୋକନ। ମଣ୍ଡିରେ ମନ୍ଥର ଗତିରେ ଚାଲିଛି ଧାନ କିଣା। ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ। ରବି ଫସଲ ପାଇଁ ପ୍ରସ୍ତୁତ ହେଲେଣି ଚାଷୀ, ହେଲେ ଏଯାଏଁ ବିକ୍ରି ହୋଇପାରିନି ଖରିଫ ଧାନ। ସ୍କୁଲ ପିଲାଙ୍କୁ ପୋଷାକ ନ ମିଳିବାକୁ ନେଇ ଜିଲ୍ଲାପାଳଙ୍କ ଆଡ଼କୁ ଦୋଷ ଠେଲିଲେ ଡିଓ। କହିଲେ, ଯୋଗ୍ୟ ଏସ୍ଏଚ୍ଜି ବାଦ୍ ପଡ଼ିଥିବାରୁ ଭେଣ୍ଡର ଚୟନ ଅଟକାଇଥିଲେ ଜିଲ୍ଲାପାଳ। ବିଡିଓଙ୍କ ପାଖକୁ ଯାଇଥିଲା ପୁନଃ ବିଚାର ପାଇଁ ଫାଇଲ। ପୋଷାକ ବଣ୍ଟନ ତାରିଖକୁ ନେଇ କଥା ବାଆଁରେଇଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା। କେଉଁ ବିଭାଗକୁ କେତେ ଆସିବ, କେଉଁ ନୂଆ ଯୋଜନା, ତାପରେ ବିସ୍ତୃତ ଚର୍ଚ୍ଚା। ଆସନ୍ତା 20ରେ ଉପସ୍ଥାପିତ ହେବ ବଜେଟ୍। ପରୀକ୍ଷା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, ପରୀକ୍ଷା ପରିଚାଳନାରେ ଅବହେଳାକୁ ବରଦାସ୍ତ କରାଯିବନି। ଆସନ୍ତା 18ରୁ ଉଚ୍ଚ ମାଧ୍ୟମିକ ଏବଂ 19ରୁ ବାର୍ଷିକ ମାଧ୍ୟମିକ ପରୀକ୍ଷା। କଳାହାଣ୍ଡି ନିୟମଗିରି ପାହାଡ଼ ଉପରୁ ତଳକୁ ଆସିବେ 8 ପରିବାର। କଳାହାଣ୍ଡି ଲାଞ୍ଜିଗଡ଼ କୁନାକାଡୁ ଗାଁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। 1200 ଫୁଟ ପାହାଡ଼ ଚଢ଼ି ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ପରେ ଇଏ ପଦକ୍ଷେପ। ଟି20 ବିଶ୍ୱକପ୍ ବିଜୟ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କର ବିସ୍ଫୋରକ ଅର୍ଦ୍ଧଶତକ, ସିରାଜଙ୍କର ଶାଣିତ ବୋଲିଂ ଦଳକୁ କଲା ବିଜୟ।